You.
ATM କାର୍ଡଧାରୀଙ୍କ ପାଇଁ ନୂଆ ନିୟମ। ଯଦି ଆପଣ ମଧ୍ୟ ଏଟିଏମ୍ ବ୍ୟବହାର କରୁଛନ୍ତି ଆଉ ସେଥିରୁ ଟଙ୍କା ଉଠାଣ କରୁଛନ୍ତି, ତେବେ ଜାଣି ରଖନ୍ତୁ, ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆସିଲା ଆଉ କିଛି ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଉଁଭଳି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ଆଗକୁ ସେହିଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ ପୋର୍ଟେବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ନିଜ ପସନ୍ଦର ସଂସ୍ଥା ଚୟନ କରିବାର ସ୍ୱାଧୀନତା ଗ୍ରାହକଙ୍କ ପାଖରେ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ସର୍କୁଲାର ଜାରି କରି ତା ଉପରେ ମତାମତ ଲୋଡ଼ିଛନ୍ତି। ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଭିସା କାର୍ଡ, ମାଷ୍ଟର କାର୍ଡ, ରୂପେ ଆଦି ହେଉଛନ୍ତି କାର୍ଡ ନେଟୱାର୍କ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦ ନେଟୱାର୍କ ଚୟନ କରିପାରିବେ। ଏବେ କମ୍ପାନୀ ଯେଉଁ କାର୍ଡ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ରିଜର୍ଭ ବ୍ୟାଙ୍କର ସର୍କୁଲାର ଉପରେ ବ୍ୟାଙ୍କ ଓ ଜନସାଧାରଣ ଅଗଷ୍ଟ 4 ସୁଦ୍ଧା ନିଜ ମତାମତ ଦେଇପାରିବେ। ଏହା ସହିତ ଭାରତରେ ଏକ ପାଞ୍ଚ କାର୍ଡ ନେଟୱାର୍କ କମ୍ପାନୀ ରହିଛନ୍ତି। ସେମାନେ ହେଉଛନ୍ତି ଭିସା କାର୍ଡ, master କାର୍ଡ, RuPay କାର୍ଡ, American express ଓ ଡାଇନର କ୍ଲବ। ତେବେ ସେମାନଙ୍କ ଭିନ୍ନ ଭିନ୍ନ ବ୍ୟାଙ୍କ ସହ ସହଯୋଗିତା ରହିଛି। ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ଅକ୍ଟୋବରରୁ ଗ୍ରାହକ ଚୟନ କରିପାରିବେ ପସନ୍ଦ ନେଟୱାର୍କ।